ରମାପୁର ଘାଇକୁ ଡାଇନାମାଇଟ୍ ଲଗାଇ ଭାଙ୍ଗି ଦେଇଥିବା ନେଇ ଅଭିଯୋଗ ଆଣିଛନ୍ତି କଂଗ୍ରେସ କର୍ମୀ ସୁର ରାଉତରାୟ। ୨୪ କୋଟି ଖର୍ଚ୍ଚ କରି ତିଆରି କରାଯାଇଥିବା ଏହି ବନ୍ଧକୁ ଡାଇନାମାଇଟ୍ ଲଗାଇ ଭଙ୍ଗାଯାଇଛି। ମନୁଷ୍ୟକୃତ ଭାବରେ ୩୦୦ ଫୁଟ ଘାଇ ସୃଷ୍ଟି କରାଯାଇଛି। ତେବେ ଏହି ଘାଇକୁ ଜାଣିଶୁଣି ମାମୁଁ ଭଣଜା ଯୋଡ଼ି ଡାଇନାମାଇଟ୍ ଲଗାଇ ଭାଙ୍ଗିଛନ୍ତି ବୋଲି କଂଗ୍ରେସ ତରଫରୁ ଅଭିଯୋଗ ହୋଇଛି। ଫଳରେ ଏଠାରେ ଦୁର୍ଭାଗ୍ୟଜନକ ପରିସ୍ଥିତି ସୃଷ୍ଟି ହୋଇଛି। ତେବେ ଏଠାରେ ମାମୁଁ ହେଉଛନ୍ତି ଜେଇ ନରେନ ଜେନା ଏବଂ ତାଙ୍କ ଭଣଜା ବିଜେଡି ବିଧାୟକ ପ୍ରଣବ ବଳବନ୍ତରାୟ। ହଜାର ହଜାର ଏକର ଚାଷ ଜମିରେ ଚାଷୀର ଫସଲ ଏବେ ଉଜୁଡ଼ି ଯାଇଛି। ଘାଇ ସୃଷ୍ଟି ହେବା ଦ୍ୱାରା ପ୍ରାୟ ୫,୦୦୦ ପରିବାର ପାଣିରେ ଏବେ ଉବୁଟୁବୁ ହେଉଛନ୍ତି। ଯେଉଁମାନଙ୍କ ପାଇଁ ଏହିସବୁ କ୍ଷତି ହୋଇଛି, ସେମାନଙ୍କର ଉଚିତ ତଦନ୍ତ କରାଯାଇ ରାଜ୍ୟ ସରକାର ଦଣ୍ଡ ଦେବାକୁ ରାଜ୍ୟ କଂଗ୍ରେସ ତରଫରୁ ଦାବି କରାଯାଇଛି।
ରମାପୁର ଘାଇ ହେଇଛି, ଆକୁ ଡିନାମାଇଟ ଲଗେଇକି ଭାଙ୍ଗି ଦିଆଯାଇଛି। କାରଣ ସେଠି ଆଡ଼ିବନ୍ଧ ଅଛି ନଈ ପାଖରେ, ଏତେ ଦୂରରେ, ସେଠା ଭାଙ୍ଗିନି, ଏଠା ଭାଙ୍ଗିଗଲା। ଏଠି ହାରାହାରି 90,000 ଲୋକ ଯିବା ଆସିବା କରନ୍ତି, ପଶୁ ପକ୍ଷୀ ଗୋରୁ ଗାଈ ବଞ୍ଚନ୍ତି। ଜାଣି ଶୁଣି ବର୍ଷକ ତଳେ କାମ ହେଇଛି, ବଢିଆ କାମ ହେଇଥିଲା, 24 କୋଟି ଖର୍ଚ୍ଚ ହେଇଛି, ଡିନାମାଇଟ ଲଗେଇକି ଭାଙ୍ଗି ଦିଆଯାଇଛି। ତେଣୁ ସରକାର ଗୋଟେ ଦି ଜଣିଆ 50 ଟଙ୍କିଆ କେସ୍ କରିଛନ୍ତି, ଅଲାଜୁକ ସରକାର, ନବୀନ ସରକାର। ଆମେ ଜୋରରେ ଡିମାଣ୍ଡ କରୁଛୁ ସିବିଆଇ ଇନକ୍ୱାରି କରାଯାଉ, ଏ କେମିତି ଭାଙ୍ଗିଛି, ଡିନାମାଇଟ ପାଇଁ ଲଗେଇକି ଭଙ୍ଗା ଯାଇଛି ନା ନାହିଁ, ଇନକ୍ୱାରି କରନ୍ତୁ। ଏବଂ ମାମୁଁ ଭଣଜା ଏଥିରେ ଇନଭଲଭ। ଗୋଟେ 14 ବର୍ଷ ହେଲାଣି ଗୋଟେ ଯାଇ ଏଇଠି ରହିଛି, 20 ବର୍ଷ ହେଲାଣି। ତେଣୁ ଇନକ୍ୱାରି କରିକି ବିହିତ ଦଣ୍ଡ ଦିଆଯାଉ।
ମାମୁଁ କହିଲେ କିଏ, ଭଣଜା କହିଲେ କିଏ?
ଆମର
ମାମୁଁ କହିଲେ କାହାକୁ କୁହନ୍ତି, ଭଣଜା କିଏ?
ଏଠି ଯୋଉ ଜେଇ ଅଛନ୍ତି ସେ ମାମୁଁ, ଆଉ ଭଣଜା କିଏ ତମେ ଜାଣିନ? ତମେ ଏଫାରେ ଫେଣଉଛ, ଏ ଗୋଡି ମାଟି କହୁଛନ୍ତି, ଏ ଜନସାଧାରଣ କହୁଛନ୍ତି, ଆଦିବାସୀ ହରିଜନଠୁ ଆରମ୍ଭ କରି ଜନସାଧାରଣ ଚାଷୀ କହୁଛନ୍ତି, ଯୁବକ ବୟସ୍କ କହୁଛନ୍ତି, ନା ଖାଲି ଖୋଲିକି କହିବୁ ମାମୁଁ ଭଣଜା ଭାଙ୍ଗିଛନ୍ତି, ଡିନାମାଇଟ ଲଗେଇକି ସିବିଆଇ ଇନକ୍ୱାରି କରାଯାଉ, ଦଣ୍ଡ କରିଦିଆଯାଉ। ଏ ହଉଛି ଆମର ଦାବି। ଜାତୀୟ କଂଗ୍ରେସ, ଜାତୀୟ କଂଗ୍ରେସ, ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ। ମନୁଷ୍ୟକୃତ ଭାଙ୍ଗିଛନ୍ତି ଆକୁ।
ୟାକୁ ସିନା ଅନ୍ୟ ଜାଗାରେ ଯୋଉ ହେଇଛି, ବିଭିନ୍ନ ସ୍ଥାନରେ ଘାଇ ହେଇଛି, ଆଉ ଅନ୍ୟ ଜାଗାରେ ମନୁଷ୍ୟ
ନା, ଅନ୍ୟ ଜାଗାରେ ବି ନେଚର ଭାଙ୍ଗିଛି। ଆମ ଜଟଣୀ ପାଖରେ ତିନିମଲ ନେଚର ଭାଙ୍ଗିଛି, କଣାସ ପାଖରେ ନେଚର ଭାଙ୍ଗିଛି, ପ୍ରବଳ ପାଣି। ଏଠି ମନୁଷ୍ୟକୃତ ଭଙ୍ଗା।
ଦୁର୍ଭାଗ୍ୟଜନକ ସ୍ଥିତି ଏଠି ଉପୁଜୁଛି। ହଜାର ହଜାର ଏକର ଜମି ଫସଲ, ଚାଷୀର ଯେଉଁ ନିଜର ମେହନତି ଫସଲ ଆଜି ନଷ୍ଟ ହୋଇ ଉଜୁଡ଼ି ଯାଇଛି। ତାକୁ ଯେଉଁ ଦୁର୍ବୃତ୍ତମାନେ ଏ ଫସଲ ଉଜାଡ଼ିଛନ୍ତି, ଯେଉଁମାନଙ୍କ ସକାଶେ ଫସଲ ଉଜୁଡ଼ୁଛି, ସେମାନେ ଦଣ୍ଡ ପାଇବା ଉଚିତ। ଉଚ୍ଚତରୁ ଅଧିକରୁ ଅଧିକ ସେମାନେ ଦଣ୍ଡ ପାଇବା ଉଚିତ। ଆକୁ ନେଇକରି ଖେଳ ଖେଳିବା, ଏମାନଙ୍କ ଜୀବିକା ଜୀବନ ସହିତ ଖେଳ ଖେଳୁଛନ୍ତି ଯେଉଁମାନେ, ତାଙ୍କୁ ସରକାର ଖୁବ୍ ଶୀଘ୍ର ବାହାର କରେଇ ତାଙ୍କୁ ଦଣ୍ଡ ଦେବା ଦରକାର। ଆମେ ଏଟା ଦାବି କରୁଛୁ। ଏ ବନ୍ଧର ସ୍ଥିତି ଦେଖିଲା ପରେ ମନେ ହେଉଛି, ଆମେ ଲେ ମ୍ୟାନ୍ ହେଲେ ମଧ୍ୟ ଆମ ସାଙ୍ଗରେ ଇଞ୍ଜିନିୟର ଜ୍ଞାନ ବେଉରିଆ ମଧ୍ୟ ଆମ ସାଙ୍ଗରେ ଅଛନ୍ତି, ସିଭିଲ ଇଞ୍ଜିନିୟର ସେମାନେ ଅଛନ୍ତି। ୟାର ଯାହା ଦେଖୁଛି, ମୁଁ ତ ମୋର ଅଭିଜ୍ଞତା ନଈବଢ଼ି ଅଞ୍ଚଳର ଲୋକ, ମୁଁ ପୁରାପୁରି ନଈବଢ଼ି ଅଞ୍ଚଳର ଲୋକ ଏବଂ ମୋତେ ମୋର 30-35 ବର୍ଷ କାଳ ମୁଁ ନଈ ସାଙ୍ଗରେ ପାଣି ସାଙ୍ଗରେ ଅଛି, ରହିକିରି ଆସିଛି ବଢ଼ି ସାଙ୍ଗରେ, ଏବଂ ଦେଖିଛି ଏତେ ବଡ଼ ମୋଟା ଚଉଡ଼ା ବନ୍ଧ ଯାହାର ସ୍ଥିତି ଖୁବ୍ ଦୃଢ଼, ସେ କେବେ ଏମିତି ସହଜରେ ଭାଙ୍ଗି ଯାଇପାରିବ ନାହିଁ। ଆକୁ କିଏ ଜଣେ ଭାଙ୍ଗିଦେଲା, କିଏ ଲାଗିକିରି ଆକୁ ଭାଙ୍ଗିଦେଲା, ନହେଲେ ଏ ଭାଙ୍ଗି ପାରିବ ନାହିଁ, ଏକଥା ସ୍ପଷ୍ଟ ଭାବରେ କୁହାଯାଇପାରେ। ସେଇ ଦୃଷ୍ଟିରୁ ଯୋଡ଼ିଏ କଥା ଏଠି ଆସୁଛି। ଯେଉଁ ଇଞ୍ଜିନିୟର ମାନେ, ବିଭାଗୀୟ ଇଞ୍ଜିନିୟର, ସେ କାହାର କ'ଣ ରିଲେସନ୍, କାହା ମାମୁଁ କି କାହାର କ'ଣ, ସେ ତାଙ୍କୁ ଜଣା, କାହାକୁ ଜଣା, କିନ୍ତୁ ସେ ହେଉଛନ୍ତି ପ୍ରଥମେ ଏ ଲୋକଙ୍କର ସେବକ, ଆମ ପଇସାରେ ଆମ ଇଏରେ ଦରମା ପାଉଛନ୍ତି। ସେ ଏ ବନ୍ଧ ରାତିରେ ସେମାନେ ଜଗିଥିଲେ ନା ନାହିଁ, ଏଇଟା ସେମାନେ ଜଗି ନଥିଲେ ଜଣାପଡ଼ୁଛି। ଏଣୁ ସେମାନେ ଜଗି ନଥିଲେ ଜଣାପଡ଼ୁଛି ଏବଂ ଭାଙ୍ଗିବା ଲୋକକୁ ସହାୟତା ଦେଇଥିବା ମଧ୍ୟ ଏଥିରୁ ସ୍ପଷ୍ଟ ହେଉଛି। ଏ ସମସ୍ତଙ୍କୁ ଇନକ୍ୱାରି କରାଯାଇ ବ୍ୟବସ୍ଥାକୁ ତାଙ୍କୁ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କଂଗ୍ରେସ ସଭାପତି ଓଡ଼ିଶାର ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକ ଭାରତବର୍ଷର ସଭାପତିଙ୍କୁ ମଧ୍ୟ ଜଣାଇଛନ୍ତି।
ପୂର୍ବରୁ ଡାଇନାମାଇଟ୍ ଲଗାଇ ଏଥିରେ ବିଧାୟକ ଏବଂ ତାଙ୍କ ମାମୁଁ ସମ୍ପୃକ୍ତ ବୋଲି ଲେଖାଶ୍ରୀ କହିଥିଲେ। ତେବେ ଏହି ସମ୍ପର୍କକୁ ସେ ମହାଭାରତର ମାମୁଁ ଭଣଜା ଯୋଡ଼ି ସହିତ ତୁଳନା କରିଛନ୍ତି। ବର୍ତ୍ତମାନ ତୁରନ୍ତ ଏହାର ନ୍ୟାୟିକ ତଦନ୍ତ କରିବାକୁ ଦାବି ହୋଇଛି।
ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର।